ଫାର୍ଷ୍ଟ ଟାଇମ୍ ପାଇଁ ଏବେ ମୁଁ ଜଗନ୍ନାଥ ମନ୍ଦିର ନେଇକି ଯାଉଛି ଆଜି।
ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼। ତ ଆଜି ଯାଉଛି, ଆମର ସେକେଣ୍ଡ ପୁରୀ ଭଳିଆ ଫିଲ୍ ହେବ, କାହିଁକିନା ଯେତିକି ଶୁଣିଛି କି ବହୁତ ବଢ଼ିଆ, ଆମର ସବୁ ଓଡ଼ିଆ ଲୋକମାନେ ଥାଆନ୍ତି ଆଉ ଓଡ଼ିଆ ଖାଇବା ବି ମିଳିବ। ମୁଁ ଯାଇକି ଆପଣମାନଙ୍କୁ ଦେଖେଇବି ସେଠି କେମିତି କ'ଣ ମନ୍ଦିର, କେମିତି କ'ଣ ମାହୋଲ। ଆଉ ଆଜି ଯେହେତୁ ଥିଲା ଅଷ୍ଟମୀ, ତ ଆମେ ପ୍ଲାନ୍ କରିଥିଲେ ସକାଳୁ ଯିବା ପାଇଁ, ଆଉ ସକାଳୁ ତ ଯାଇପାରିଲେନି। ସାର୍ ଆମର ଅଫିସ୍ ଯାଇଥିଲେ, ସେ ଆସିଲା ପରେ ହିଁ ଆମେ ଏବେ ଯାଉଛେ। ଦେଖିବା ଆଜି କେମିତି କ'ଣ ଲାଗୁଛି। ଦେଖିଛି ବି ମୁଁ ଯେତିକି ଯାହା ବ୍ଲଗ୍ ସମସ୍ତଙ୍କର, ବାଙ୍ଗାଲୋରର ଯେଉଁ ଜଗନ୍ନାଥ ଟେମ୍ପଲ୍ ବହୁତ ହି ୟୁନିକ୍, ଖାସ କରି ସବୁ ଓଡ଼ିଆ ଲୋକମାନଙ୍କୁ ସେଠି ଆପଣମାନେ ପାଇବେ ଆଉ ଓଡ଼ିଆ ଖାଇବା ବି ଏଠି ସବୁ କିଛି ମିଳିବ। ଦେଖିବା, ମୁଁ ଯାଉଛି ଆଉ ଆପଣମାନଙ୍କୁ ବି ଦେଖେଇବି ସେଠି କେମିତି କ'ଣ ସବୁ, ସେଠି କେମିତି ସବୁ ଜିନିଷ କ'ଣ ଅଛି କ'ଣ ନାହିଁ। ତ let's go. Sir ଆମର କୁଆଡ଼େ ଯାଇଛନ୍ତି, ମୋତେ ଏଠି ଛିଡ଼ା କରିଦେଇ। ଡ୍ରେସଟା ପୁରା କୁଚା କରିଦେଲା।
ଆମେ ଯଦି ଆହୁରି ଦୂରକୁ ଯାଇଥାନ୍ତେ 20 ଟଙ୍କା।
ହଁ କି? ମାନେ ଯେତିକି ଯିବ ବି 20?
ନା ନା।
ହେଇଗଲେଣି ନା ଆମେ?
ହଁ।
ଆଗରେ ବୋଧେ ନା? ଆମେ ଆସିକି ପହଞ୍ଚିଗଲୁ ଜଗନ୍ନାଥ ଟେମ୍ପଲ୍ ପାଖରେ। ଗୋଟେ କୋଉ ଜାଗା? ହଁ।
ଆଗ୍ରା, ଆଗ୍ରା।
ଆଗ୍ରା।
HSR Agra.
HSR Agra. ଆମର ମନ୍ଦିର ଏଇ ଦେଖା ହେଉଛି ଏବେ, ବ୍ୟାକ୍ ସାଇଡ଼ରୁ ଦେଖାହେଉଛି। ବଡ଼ ଅଛି ମନ୍ଦିର ନା? ମୋତେ ଏଇପଟେ ଗଲେ ଡର ଲାଗେ, କାରଣ ପଡ଼ି ପଡ଼ାଇ ଯିବି। ଆମେ ପଛପଟେ ବୋଧେ ଯାଉଛନ୍ତି ନା? ୱାଓ, ମସ୍ତ ଲାଗୁଛି, ପୁରୀ ବାଲା ଫିଲ୍ ହେଉଛି।
ଏବେ ସବୁ ନୂଆ ରେନୋଭେସନ୍।
ଓଡ଼ିଶା ବାହାରେ ଆମ ମନ୍ଦିର। ପୁରା ବସଷ୍ଟାଣ୍ଡ ପାଖରେ ମନ୍ଦିର। ଆସିକି ପହଞ୍ଚିଗଲେ ଆମେ।
ପୁରା ହେଉଛି ଗୋଡ଼ ଫୋଡ଼ ଧୋଇକି।
ହଁ। କୋଉଠି ଧୋଇବା?
କଦଳୀ ନେଇଯିବା।
ଆଗେ ଗୋଡ଼ ଧୋଇବା କି? ହଁ, ଏଠି ସବୁ ଓଡ଼ିଆମାନଙ୍କ ପାଇବେ। ବାବୁ, ଏଠି ନନ୍ ଓଡ଼ିଆ ଆସିବେନି ଏତେ ନା?
ତ ଏଠି ଆପଣମାନଙ୍କୁ ମନ୍ଦିର ସାଇଡ଼୍ରେ ଭୋଗ ଦୋକାନ ମିଳିଯିବ, ଯେଉଁଟାକି ପୁରା ଓଡ଼ିଆ ଲୋକମାନେ ଭୋଗ ବିକ୍ରି କରୁଛନ୍ତି। ଏଠି ସବୁ ଦୋକାନ ଆପଣମାନଙ୍କୁ ଓଡ଼ିଆ ଭାଇମାନେ ହିଁ ମିଳିଯିବେ। ଆଉ ଏଇଠି ଆପଣମାନେ ପ୍ରସାଦ କିଣିବେ। ଏଠି ବହୁତ ପ୍ରସାଦ, ମାନେ ପଇସା ବହୁତ ଅଧିକା ନେଉଛନ୍ତି ଆକ୍ଚୁଆଲି। ତ ସୁଶାନ୍ତ ବହୁତ ବିଗୁଡ଼ୁଥିଲେ ତାଙ୍କ ଉପରେ। ତ ଏଠି ଆପଣ ବାହାରେ ବି ଦୀପ ଲଗେଇବାକୁ ପଡ଼ିବ, ଆଉ ଭିତରକୁ ଦୀପ ଆଲାଉ ନାହିଁ।
ନେଇ ଆସିଲେ ଭଲ ହେଇଥାନ୍ତା।
କେତେ କହୁଛନ୍ତି ଏଇଟା? 120।
ତ ଏଠି ଫାଷ୍ଟ ଆମେ ଦୁଇ ଜଣ ଦୀପ ଏଇଠି ଲଗେଇକି ଭିତରକୁ ଭୋଗ ନେଇକି ଯିବୁ। ତ ଯାହା ବି ଆପଣ ଦୀପ ଲଗେଇବେ ମନ୍ଦିର ବାହାରେ, ଭିତରେ କିଛି ବି ଆଲାଉ ନାହିଁ ସେମିତି। ତ ଏଇଠି ସେ ତାଙ୍କର ଫାଷ୍ଟରେ ଦୀପ ଲଗେଇଲେ, ତାପରେ ମୁଁ ଏଇଠି ଲଗେଇକି ଆମେ ଭୋଗ ନେଇକି ଭିତରକୁ ଯିବା।
ପଛ।
ମତେ ଅନେଇକି ହସୁଛନ୍ତି। ହେଲେ ତାଙ୍କର ଭୁଲ କି ମୋର ଭୁଲ, ମୁଁ ବି ଜାଣିପାରିଲିନି।
ତାଙ୍କର ଭୁଲ ନା।
ତ ଏଇଠି ଆମେ ଦୁଇ ଜଣ ଆସିକି ମନ୍ଦିର ବି ଏଣ୍ଟ୍ରି କରିସାରିଲୁଣି। ଦେଖିପାରୁଥିବେ, ଏଇଟା ମନ୍ଦିରର ପୁରା ଫ୍ରଣ୍ଟ। ଏମିତି ହିଁ କିଛି ଆପଣମାନଙ୍କୁ ସୁନ୍ଦର ବେଢ଼ା ମିଳିବ। ଦେଖନ୍ତୁ, ପୁରା ଲୋକ ବହୁତ, ଆଉ ଏଠି ପ୍ରାୟତଃ 90% ଲୋକ ଆପଣମାନଙ୍କୁ ଓଡ଼ିଆ ଲୋକ ହିଁ ପାଇବେ। ପୁରା ନିଜର ଫିଲ୍ ହେବ, ଯେମିତି ଆମ ପୁରୀ ଜଗନ୍ନାଥ ମନ୍ଦିର, ଏକ୍ଜାକ୍ଟଲି ସେମିତି ହିଁ ଆପଣମାନଙ୍କୁ ଲାଗିବ। ଆଉ ମୋତେ କିନ୍ତୁ ଆକ୍ଚୁଆଲି ଡର ଲାଗୁଥିଲା କି ଭିତରେ ମୋବାଇଲ ଆଲାଉ ଅଛି କି ନାହିଁ। ଫାଷ୍ଟ ତ ପ୍ରାୟ କେହି ବି ଭିଡ଼ିଓ କି ଫଟୋ କ୍ୟାପଚର୍ କରୁନଥିଲେ, ବାକି ସମସ୍ତେ କଲେ, ତ ମୁଁ ବି କରିଦେଲି। Thanks ଗଡ଼୍ କି ମୁଁ ଭଗବାନଙ୍କର କିଛି ମେମୋରି କ୍ୟାପଚର୍ କରିପାରିଲି। ଏଠି ପ୍ରଭୁଙ୍କୁ ଆପଣମାନେ ପୁରା ଦେଖିପାରୁଥିବେ। ଆଉ ସେକେଣ୍ଡ ପୁରୀ ଟାଇପ୍ର ଆପଣମାନଙ୍କୁ ବି ଫିଲ୍ ହେବ। ବାଙ୍ଗାଲୋରରେ ବହୁତ ହି ଲୋକମାନେ ଆସୁଛନ୍ତି, ଯାଉଛନ୍ତି। ଆକ୍ଚୁଆଲି ଯେଉଁମାନେ ବାଙ୍ଗାଲୋର ରହୁଛନ୍ତି, ତାଙ୍କର ଇମୋସନ୍ ହିଁ ଏଇଠି ପୁରା ସେମାନଙ୍କର ରହିଛି କହିଲେ ଚଳେ। ପୁରା ଆପଣମାନଙ୍କୁ ଫିଲ୍ ହେବ କି ହଁ, ଆମେ ଆମ ନିଜ ସ୍ଥାନରେ ହିଁ ଅଛେ, ତ ବହୁତ ଶାନ୍ତି ଲାଗିବ। ଆକ୍ଚୁଆଲି ମୁଁ ବି ଏଠିକାର ରିଅଲ୍ ହିଷ୍ଟ୍ରି କ'ଣ ଜାଣିନି, ବାସ୍ ଯେତିକି ମୁଁ ଆଙ୍କଠୁ ଶୁଣିଛି କି ଆମର ଏଇ ଓଡ଼ିଆ ଲୋକଙ୍କର ନିଜ ସେ ନିଜେ ହିଁ ଏଇଟାକୁ ପ୍ରତିଷ୍ଠା କରିଛନ୍ତି, ନିଜ ମନ୍ଦିର ତୋଳେଇଛନ୍ତି। ତ ତାପରେ ଯାହା ବି ସବୁ ସିଏ ଆରେଞ୍ଜ କରିଥିଲେ। ଆଉ ଏଇ ମନ୍ଦିରର ଡେଭଲପ୍ ଏଇ କିଛି ବର୍ଷ ତଳେ ହିଁ ବେଶୀ ହେଇଛି, ଆଗରୁ ଏମିତି ହିଁ ନଥିଲା। ଯାହା ବି କାମ ସବୁ ଏବେ ହେଇଛି, ଏଇ କିଛି ଦିନ ତଳେ ହିଁ ହେଇଛି।
ଏଇଟା ହେଉଛି ବ୍ୟାକ୍ ସାଇଡ଼୍ରୁ ମନ୍ଦିର। ଦେଖନ୍ତୁ, ବହୁତ ବଡ଼ ମନ୍ଦିର ପୁରା ବେଢ଼ା, ଜଗନ୍ନାଥଙ୍କ ବେଢ଼ା। ଏଠି ଗୋଟେ ଛୋଟ ତୁଳସୀ ଚଉରା। ଏଠି ସବୁ ଓଡ଼ିଆଙ୍କୁ ଆପଣମାନେ ପାଇବେ।
ଆଉ ସେଠି ଗୋଟେ କାହାର ସେଇଟା ଧରି।
ଟିକେ ବ୍ୟାକଗ୍ରାଉଣ୍ଡ ଦେଖେଇଦେବା। ସାର୍ ଆମର ଏଇଠି ଅଛନ୍ତି। ଆଉ ଏଇଠି ଗୋଟେ ବହୁତ ହି ବଡ଼ ହନୁମାନ ବାବାଙ୍କର ମୂର୍ତ୍ତି ଅଛି। ଆମେ ଏଠିକି ଯାଇନୁ, ଏବେ ଯିବା। ଏଠି ଫଟୋ କ୍ୟାପଚର୍ ହେଇପାରିବ? ହେଇପାରିବ, ମୋତେ କାହିଁ ଲାଗୁନି।
ତଳୁ ଆମେ ତଳୁ ଫଟୋ।
ଦେଖନ୍ତୁ, ବହୁତ ବଡ଼ ମନ୍ଦିର। ଏଇଠି ଟିକେ ଛାଇ ଅଛି, ଏଇଠୁ ବଢ଼ିଆ ଆସୁଛି ବାବୁ।
ଏଇ।
ତ ଏଠି ଆମର ପୂଜା ସରିଗଲା ପରେ ମୁଁ ବେଢ଼ା ବୁଲୁଥିଲି ଆଉ ଆଙ୍କୁ କହୁଥିଲି କି ତୁମେ ବ୍ଲଗ୍ ବନାଅ, ଟିକେ ଭିଡ଼ିଓ କ୍ୟାପଚର୍ କର। ତ ମନ୍ଦିର ବେଢ଼ା ଚାରିପଟେ ବୁଲିକି ଆମେ ପୂଜା ସମାପ୍ତ କରିକି ତ ଆମେ ପୁଣି ଯିବା ହନୁମାନ ମନ୍ଦିର, ଯେଉଁଠି ମୁଁ ଆପଣମାନଙ୍କୁ କହୁଥିଲି। ଆଉ ବହୁତ ବଡ଼ ଏରିଆ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ ବାଙ୍ଗାଲୋରରେ ଆମ ଜଗନ୍ନାଥ ମନ୍ଦିର।
ଆଉ ଗୋଟେ ଫଟୋ ଉଠେଇଥାନ୍ତେ ଫୁଲ୍। ଲବ ହସ୍ତା। ତୁମେ ଜାଣିଛ ନା ସୁଶାନ୍ତ, ଓଡ଼ିଆ ଲୋକ ବାରି ହେଇଯିବେ ନା, ବାରି ହେଇଯିବେନି? ତାଙ୍କ ଡ୍ରେସିଂ ସେନ୍ସରୁ ଆରମ୍ଭ କରି ତାଙ୍କ ବିହେଭିଅର। ଏଟା ହେଉଛି ମେନ୍ ଗେଟ୍ ବାବାଙ୍କର।
ବି ଗୋଟେ ବହୁତ ବଡ଼ ମନ୍ଦିର ହେଇଛି। ଆଉ ମନ୍ଦିର ନାହିଁ ତ ଗୋଟେ ପୂଜା ପାଇଁ ତାଙ୍କର ମୂର୍ତ୍ତି ସ୍ଥାପନା ଅଛି। ଆଉ ଏପଟ ସାଇଡ଼୍ରେ ହନୁମାନ ବାବାଙ୍କର ବି ଗୋଟେ ମୂର୍ତ୍ତି ସ୍ଥାପନା ହେଇଛି। ଦିପଟ ସାଇଡ଼୍ରେ ଅଛନ୍ତି ସେମାନେ। ତ ଏଇଟା ହେଉଛି ଆକ୍ଚୁଆଲି ମନ୍ଦିରର ମେନ୍ ଗେଟ୍, ଯେଉଁଠି ଆପଣମାନେ ଏଇପଟ ଦେଇକି ହିଁ ଯିବେ। ଆଉ ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ କି ଏଇ ସାଇଡ଼୍ରେ ଆକ୍ଚୁଆଲି ଗୋଟେ ବହୁତ ବଡ଼ ପୋଷ୍ଟର ଟାଇପ୍ର ଥିଲା, ଏଇଠି ଦେଖିପାରୁଥିବେ ଜଗନ୍ନାଥଙ୍କର।
ଆକ୍ଚୁଆଲି ମୋର ମନ୍ଦିରରୁ ଯିବା ପାଇଁ ଇଚ୍ଛା ହେଉନି। ମୋତେ ବଢ଼ିଆ ଲାଗୁଛି, ଶାନ୍ତି ଲାଗୁଛି। ମୋତେ ଏଇଠି ଫିଲ୍ ହେଉଛି କି ଆମ ଓଡ଼ିଶା, ମୁଁ ଏବେ ବାଙ୍ଗାଲୋରରେ ନାହିଁ, ଏଇଭଳିଆ ଫିଲ୍ ହେଉଛି। ଏଇଠି ଗୋଟେ ଫଟୋ ନିଅ ନା।
ଦିଅ, ଛିଡ଼ା। ହଁ, ବନଉଛି ବା।
ଏଇଠି ଖାଇବା, ଏଇଠି ଖାଇବା। ସବୁ ଓଡ଼ିଆ ଖାଇବା ମିଳୁଛି। ଚାଟ୍, ଆଜି ମୁଁ ଚାଟ୍ ଖାଇବି। ଚାଟ୍, ବରା, ଘୁଗୁନି। ସବୁ ଆମ ପାଖରେ। ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। କହୁଛନ୍ତି ବାବାଙ୍କର, ଦେଖନ୍ତୁ କେତେ ବଡ଼ ମୂର୍ତ୍ତି। ସେଠିକି ଆଗେ ଯିବା ନା ଖାଇବା?
କାମ ସରିଲା ପରେ ଖାଇବା।
ଜଗନ୍ନାଥ ମନ୍ଦିର ସାଇଡ଼ରେ ଏଠି ହନୁମାନ ବାବାଙ୍କର ଗୋଟେ ବହୁତ ବଡ଼ ମୂର୍ତ୍ତି। ଓ shit, ବନ୍ଦ ହେଇଛି। ଆଗେ ଆମର ଏଠି ଯିବାର ଥିଲା। ଛାଡ଼, ଏଠି ସବୁ ଚାଟ୍ ଖାଇବା ହେଲା।
ଗୋଟେ ଚାଟ୍ ଦବ।
ଆଉ ଗୋଟେ କ୍ୟାଲେଣ୍ଡର ନେବ କି ଭାଇ? କ୍ୟାଲେଣ୍ଡର କେତେ? ମୁଁ ଚାଟ୍ ଖାଇବି। ଏଠି ସବୁ ଚୁଡ଼ି, ମେନ୍ ଜିନିଷ। ଏଇଠୁ ଆରାମସେ ଗୋଟେ ଫଟୋ କ୍ଲିକ୍ କରିବା। ଏଇସବୁ ଆମର।
ଚାଲ।
ମୁଁ ଟିକେ ଗୋଟେ ଫଟୋ କ୍ଲିକ୍ କରିବ ଚାଲ।
ତ ଦେଖିପାରୁଥିବେ ବାବାଙ୍କର ବହୁତ ବଡ଼ ମୂର୍ତ୍ତି। ଆକ୍ଚୁଆଲି ଆମେ ମନ୍ଦିରକୁ ଯେଉଁ ଯିବାର ଥିଲା, ତ ବହୁତ ଲେଟ୍ ହେଇଗଲା ବୋଲି ଅଲରେଡ଼ି ମନ୍ଦିର ବନ୍ଦ ହେଇଯାଇଥିଲା। ତ ସେଥିପାଇଁ ବହୁତ ମନ ଦୁଃଖ ହେଲା। ତ ଆମେ ଏଥିପାଇଁ ଏପଟେ ବୁଲିକି ଆସିକି ଗୋଟେ ରୋଡ଼ ସାଇଡ଼୍ରେ ଗୋଟେ ଫଟୋ କି ଭିଡ଼ିଓ କ୍ୟାପଚର୍ କରିବା ପାଇଁ ମୁଁ ଯାଇଥିଲି। ଦେଖିପାରୁଥିବେ।
ଦେଖନ୍ତୁ, ଆମର ସୁପ୍ରିୟା ଏବେ ଫଟୋ ଉଠେଇବା ପାଇଁ ଯାଇଥିଲେ, ଯାଇକି ଏୟାରପୋର୍ଟରେ ଫସି ଯାଇଛନ୍ତି ଟ୍ରାଫିକ୍ ପାଇଁ।
ଏବେ ଆମ କାମ ଖତମ। ସାଇଡ଼ରୁ ମୁଁ ଆପଣମାନଙ୍କୁ ଦେଖାଉଛି ଜଗନ୍ନାଥ ମନ୍ଦିର। ଏଠି ବାବାଙ୍କର ଗୋଟେ ବହୁତ ବଡ଼ ମୂର୍ତ୍ତି। ଏମିତି ଧର। ଖାଇବା ପିଇବା ସରିଗଲା। ଏଠୁ ପୁରା ସାଇଡ଼ରୁ ଦେଖିପାରୁଥିବେ ବହୁତ ବଡ଼ ମନ୍ଦିର। ସବୁ ଦୋକାନୀ ଭାଇମାନଙ୍କର ସବୁ ପଡ଼ୁଛି ଦୋକାନୀ ସକ୍ସ ନୁହେଁ ଶସ୍ତାରେ। ସରିଲା ଆମ ବୁଲା।
କହିଥ।
କହିଥିଲେ ପଚାରିବା କଥା।
ये कितना है ये?
25।
ଇଏ 120। ଆଚ୍ଛା, ଏଇଥିରୁ ହାଫ୍ କେଜି ନେବା। ତାଙ୍କର ତ ସେଇଟା ପ୍ରିୟ, ସେଇ କୋଳିଟା ପ୍ରିୟ, ସେଇଟା ହିଁ ନେବେ। ଏଇଥିରୁ ଗୋଟେ ନେବା କି? ହଁ।
କଣ କହିଲେ?
80 କହୁଛି ନା, ବୁଝିପାରୁନ ଓଡ଼ିଆ କି କ'ଣ? ସବୁ ଓଡ଼ିଆ ଏଇଠି। 90% ଓଡ଼ିଆଙ୍କୁ ପାଇବେ। ସେଇ ତ ଏଇଠି ହିଁ ଫିଲ୍ ହେବ କି ଆମ ଓଡ଼ିଶା ଓଡ଼ିଶା ଫିଲ୍ ହେବ। ହଜବେଣ୍ଡ ଜବ୍ କରନ୍ତି ଏଇଠି।
ଆଉ ବାପା, ଶାଶୁ, ଶ୍ୱଶୁର ସମସ୍ତେ ସବୁ?
ସବୁ ବାଲେଶ୍ୱର ଶାଶୁଘର, ଯାଜପୁର ବାପଘର। ଏଇ ଆଜ୍ଞା। ଆପଣ? ଆରେ ବା, ଆମ ଯାଜପୁରିଆ ଦେଖା ହେଇଗଲେ। ଯାଜପୁର କୋଉଠି ଆପଣଙ୍କର?
ଯାଜପୁରରେ ଆମର ପଳେଇବେ ଯୋଉ ରାମବାଗ।
ରାମବାଗ କୋଉ, ମାନେ କୋଉ ବ୍ଲକ? ନାଇଁ, ସିଏ ବାଲେଶ୍ୱରିଆ, ସେ ଯାଜପୁର।
ରାମବାଗ ଜାଣିଛନ୍ତି?
ଆଉ ତା ପାଖରେ କିଛି? ହଁ, ଜାଣିଛି। ଆମ ଘର ଜାରକା ଜାଣିଛନ୍ତି, ଯୋଉ ବାରବାଟୀ ଜାରକା, ଚଣ୍ଡିଖୋଲ, ସେଇ ପାଖରେ। ହଁ।
ଆମ ଏରିଆ ଲୋକ ନା।
ହଁ।
100 ଟଙ୍କା କେଜି, 120 ଟଙ୍କା ନବା।
ଗୋଟେ ପଚାର ନା, ଗୋଟେ କେତେ ଟଙ୍କା କହ, ପଚାର ଟିକେ।
ଗୋଟେ ଏଇଟା 60 ଟଙ୍କା ପକାଇବ।
ପଚାରୁନ।
ହେଲା। ଭାବ, ଅଫିସର
ଗାଡ଼ି।
ଛାଡ଼ିକି ଆଉ ସମୟ ତାଙ୍କୁ ଅନମ୍ୟାରେଡ୍।
ଅନମ୍ୟାରିଡ୍।